ସମ୍ପୂର୍ଣ୍ଣ ଅନଲକ୍ ହେବନି। ସରୁଛି ଜୁଲାଇର ଆଂଶିକ ଲକଡାଉନ, ଆସନ୍ତାକାଲି ଆସିବ ଅଗଷ୍ଟ ମାସର ଗାଇଡଲାଇନ୍। କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଏନେଇ ରାଜ୍ୟ ସରକାର ତ ଘୋଷଣା କରିବେ, କିନ୍ତୁ ଆସନ୍ତା 1 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବାକୁ ଅନେକ ସ୍ଥାନରେ ଦାବି କରାଯାଉଛି। ସେହିପରି ସିନେମା ହଲ୍ କଥା କୁହନ୍ତୁ, ମଲ୍ଟିପ୍ଲେକ୍ସ କଥା କୁହନ୍ତୁ, ସବୁ ସ୍ଥାନରେ ଖୋଲିବା ପାଇଁ ମାଲିକମାନେ ଦାବି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସପିଂ ମଲ୍ ଖୋଲିବାକୁ ଟିକେ ଅଧିକ ଦାବି ଜୋରଦାର ହେଲାଣି। ଏଭଳି କ୍ଷେତ୍ରରେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ଗୋଟେ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର କହିବା କଥା ଯେ ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ ବୋଲି ସେ କହୁଛନ୍ତି। ବର୍ତ୍ତମାନ ସ୍ଥିତି ଯାହା ସେଥିରେ ପୁରା ଖୋଲା ଛଡ଼ାଯାଇ ପାରିବ ନାହିଁ ବୋଲି କହିଛନ୍ତି। କଟକ, ଭୁବନେଶ୍ୱରରେ କରୋନା ସ୍ଥିତି ସ୍ଥିର ରହିଛି। ପୂର୍ବରୁ ଦୈନିକ ସଂକ୍ରମଣ 500 ଉପରେ ରହୁଥିବା ବେଳେ ଏବେ ଦୈନିକ ସଂକ୍ରମଣ 400 ଆଖପାଖରେ ରହୁଛି ଏବଂ ଏଭଳି କ୍ଷେତ୍ରରେ ସମ୍ପୂର୍ଣ୍ଣ ଅନଲକ୍ କରିହେବ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଉ କିଛି ସମୟ ପରେ ହୁଏତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଇଯିବ ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସମ୍ପୂର୍ଣ୍ଣ ଅନଲକ୍ ସ୍ଥିତିକୁ ଆମେ ଯାଉଛେ କି ନାହିଁ। କିନ୍ତୁ ଡିଏମ୍ଇଟି ଯେଉଁ ସୂଚନା ବର୍ତ୍ତମାନ ରଖୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇପାରିବ ଯେ ଆମେ ଏବେ ବି ଭଲ ସ୍ଥିତିରେ ନାହୁଁ, ଆହୁରି ସତର୍କତା ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଡିଏମ୍ଇଟି ଯାହା କହିଛନ୍ତି ଯେ ବର୍ତ୍ତମାନ ଯୋଉ ସ୍ଥିତି ଅଛି ରାଜ୍ୟରେ ତାହା ସମ୍ପୂର୍ଣ୍ଣ ଭାବେ ଅନଲକ୍ କରିହେବ ନାହିଁ। କାରଣ ଯଦି ଅନଲକ୍ କରିଦିଆଯାଉଛି ତାହେଲେ ଲୋକମାନେ ଆହୁରି ଫ୍ରି ହେଇଯିବେ, ଆହୁରି ଖୁଲମ ଖୁଲା ବୁଲିବେ, ତେଣୁ ସଂକ୍ରମଣ ବଢିବାର ଆଶଙ୍କା ରହିଛି। ବର୍ତ୍ତମାନ ବି 5ଟି ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ସ୍ଥିତି ରହିଛି, ଯଦି ଅନଲକ୍ କରିଦିଆଯାଏ ସେଠି ସଂକ୍ରମଣ ଆହୁରି ବଢିବ, ଅନ୍ୟ ଜିଲ୍ଲାକୁ ବ୍ୟାପିବାର ସମ୍ଭାବନା ଅଛି। ବିଶେଷ କରି କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଯୋଉ 5ଟି ଜିଲ୍ଲା ରହିଛି ଏବଂ ପୁରୀ, ଏସବୁ 5ଟି ଜିଲ୍ଲା ରହିଛି, ଏଇ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ଯଦି ଏସବୁ ଜିଲ୍ଲାରେ ପୁରା ସେଇ ଆଂଶିକ ଲକଡାଉନ ଲାଗୁ ରହିବ ଏବଂ ଯୋଉ ଜିଲ୍ଲାମାନଙ୍କରେ ଟିପିଆର 5% ତଳେ ଏବଂ 1-2% ଅଛି, ସେ ସବୁ ଜିଲ୍ଲାମାନଙ୍କରେ ମଲ୍ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇପାରନ୍ତି ଏବଂ ମଲ୍ ଖୋଲିବା ପୂର୍ବରୁ ରାଜ୍ୟ ସରକାର କିଛି ନିୟମାବଳୀ ମଧ୍ୟ ଜାରି କରିବେ ଯେ କିଭଳି ଭାବେ ମଲ୍ ଖୋଲାଯିବ, ମଲ୍ର କୋଉ କୋଉ ପୋର୍ସନ ଖୋଲାଯିବା ଦରକାର, ଫୁଡ କୋର୍ଟକୁ ବନ୍ଦ କରାଯିବ, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଗାଇଡଲାଇନ ଅଣାଯିବ। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଅଗଷ୍ଟ ମାସରେ ରାଜ୍ୟ ସରକାର କିଛି ମାତ୍ରାରେ କୋହଳ କରିପାରନ୍ତି। ଏଇ ଯୋଉ 5ଟି ଜିଲ୍ଲା ରହିଛି, ଏ 5ଟି ଜିଲ୍ଲାରେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇପାରେ, କିନ୍ତୁ ପୁରାପୁରି ଭାବେ କୋହଳ କରାଯିବ ନାହିଁ। କାରଣ ଆପଣ ଜାଣିଥିବେ ମହାରାଷ୍ଟ୍ର ଏବଂ କେରଳ ଏଇ ଦୁଇଟି ଯାକ ରାଜ୍ୟରେ ଯେତେବେଳେ ସଂକ୍ରମଣ ଦୈନିକ ସଂକ୍ରମଣ ହାର କମିଲା, ସେତେବେଳେ ସେଠାକାର ସରକାର ପୁରାପୁରି ଅନଲକ୍ କରିଦେଲେ, ଖୋଲିଦେଲେ ସବୁ, ଯାହା ଫଳରେ ବର୍ତ୍ତମାନ ସଂଖ୍ୟା ବଢିବାରେ ଲାଗିଛି। କେରଳରେ ବର୍ତ୍ତମାନ ଦୈନିକ 22,000ରୁ ଉର୍ଦ୍ଧ୍ୱ କେସ୍ ଚିହ୍ନଟ ହଉଛନ୍ତି ଏବଂ ମହାରାଷ୍ଟ୍ରରେ 6,000। ତେଣୁ ସେଠି ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି। ବିଶେଷଜ୍ଞ ମାନେ କହୁଛନ୍ତି ଯଦି କେରଳ ଏଇ ସଂଖ୍ୟା ବଢିବ ତାହେଲେ ସେଠି ତୃତୀୟ ଲହରର ଯୋଉ ଭାଇରସ ଦେଖାଯିବ ସେଇଠୁ ହିଁ ଚିହ୍ନଟ ହବ, ସେଇଠା ହିଁ ତୃତୀୟ ଲହର ସେଇଠୁ ହିଁ ଆରମ୍ଭ ହବ। ତେଣୁ ଯେହେତୁ ତୃତୀୟ ଲହର ଆଶଙ୍କା ରହୁଛି, ଅଗଷ୍ଟ ଶେଷ ସପ୍ତାହରୁ ଅକ୍ଟୋବର ଭିତରେ ତୃତୀୟ ଲହର ଆସିପାରେ, ତେଣୁ ରାଜ୍ୟ ସରକାର ଦେଖୁଛନ୍ତି ଯଦି ଆମର ସ୍ଥିତି ଯୋଉ ଟାର୍ଗେଟ ରଖାଯାଇଥିଲା ଯେ ଜୁଲାଇ ମାସ ଆଡକୁ ପୁରାପୁରି ଭାବେ କମି ଯାଇଥିବ, କିନ୍ତୁ ସଂଖ୍ୟା କମି ନାହିଁ।
ନିହାତି ଭାବରେ ଯେଉଁ ଆକଳନ କରାଯାଇଥିଲା ସେଇ ଆକଳନ ଆଧାରରେ ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ନାହିଁ। ଏବେ ବି ଆମେ 400 500 ଉପରେ ସଂକ୍ରମଣ ସଂଖ୍ୟା, ଖାସ କରି ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ ବା କଟକ ଜିଲ୍ଲା, ସେଠୁ ଆସୁଛି। ମୁଁ ଫେରୁଛି ଲକ୍ଷ୍ମୀଧର ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜାରି ରହିବ, କିନ୍ତୁ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଥିଲେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଲୋକମାନଙ୍କ ପାଇଁକି କ୍ୟାଟେଗୋରୀ ଏ ବିର କିଛି ବିଶେଷ କିଛି ଡିଫରେନ୍ସ ନାହିଁ। ଗୋଟିଏ ଥିଲେ ବି ଯେତିକି ପ୍ରସ୍ତୁତ ରହିବା କଥା, ଦୁଇଟି ଥିଲେ ବି ସେତିକି ପ୍ରସ୍ତୁତ ରହିବା କଥା। ତେଣୁ ସେ ବିଷୟରେ ଲୋକମାନେ ଚିନ୍ତା କରନ୍ତୁ। ସେଇଟା ଆମର ଆଡ଼ମିନିଷ୍ଟ୍ରେଟିଭ ଆରେଞ୍ଜମେଣ୍ଟ ପାଇଁକି that is more important. କିନ୍ତୁ ପବ୍ଲିକ୍ ହେଲ୍ଥ ପଏଣ୍ଟରୁ ଲୋକମାନଙ୍କ ଦୃଷ୍ଟିରୁ ଗୋଟିଏ ହେଲେ ବି ସେମାନେ ସତର୍କତା ଅବଲମ୍ବନ କରନ୍ତୁ, ସେ ଏରିଆରେ 10ଟା ହେଲେ ବି ସତର୍କତା ଅବଲମ୍ବନ କରନ୍ତୁ, କୌଣସି ମତରେ କୋହଳ କରନ୍ତୁ ନାହିଁ।
ଆପଣ ଶୁଣୁଥିଲେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କର ପ୍ରତିକ୍ରିୟା ଯେ କୌଣସି ମତେ କୋହଳ କରାଯିବାର ପ୍ରଶ୍ନ ଉଠୁନାହିଁ, କାରଣ ଯେଉଁଭଳି ଭାବରେ ରାଜ୍ୟର ସ୍ଥିତି ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେତେବେଳେ ଡିଏମ୍ଇଟି ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ କୋହଳ ଛଡ଼ାଯାଇ ପାରିବ ନାହିଁ, ଆମେ ଏଇଆ ବୁଝିବା କି ଏବେ ବି ଆମେ ବିପଦ ସ୍ତରରେ ଅଛୁ, ଏବେ ବି ଆହୁରି ସତର୍କତା ଆବଶ୍ୟକତା ରହୁଛି।
ନିଶ୍ଚୟ ଅଛି ନଳିନୀ। ଆପଣ ଦେଖନ୍ତୁ, ଆମେ ଯୋଉ ଆଶା କରୁଥିଲେ ଯୋଉ ପରିମାଣର ଆମର ସଂକ୍ରମଣ କମିବ, ସମ୍ଭବତଃ ଆମେ ସେଇ ପରିମାଣକୁ ଯାଉନାହୁଁ। ଅନ୍ୟ ରାଜ୍ୟଙ୍କର ପରିମାଣରେ ଆପଣ ତୁଳନା କଲେ, ଯଦି ଦିଲ୍ଲୀ ଦେଖିବେ, ସଂକ୍ରମଣ ହାର 1% ତଳେ ବିଗତ 2 ସପ୍ତାହ ହେଲା ଅଛି। କିନ୍ତୁ ଆମ ରାଜ୍ୟରେ ଦେଖିବେ 1500 1600 ସଂକ୍ରମଣ ବିଗତ ଗୋଟେ ସପ୍ତାହ ଧରି ରହୁଛି, ଯଦିଓ 2000 ତଳେ ରହୁଛି ଆଉ ସଂକ୍ରମଣ ପଜିଟିଭ ହାର 2 to 2.4 ଭିତରେ ରହୁଛି। ଆମେ ଆଶା କରୁଥିଲେ ଜୁଲାଇ ଶେଷ ସୁଦ୍ଧା ସମ୍ଭବତଃ 1% ତଳେ ଆସିବ, କିନ୍ତୁ ଆମ ରାଜ୍ୟରେ ଦେଖିଲେ 25ରୁ 26ଟି ଜିଲ୍ଲା 2% ତଳେ ଆସୁଛି। କେବଳ 4ରୁ 5ଟି ଜିଲ୍ଲା ଏଇ ସଂକ୍ରମଣ ହାର ଅଧିକା ରହୁଛି। ଏସ୍ପେସିଆଲି ଆପଣ ଯେମିତି କହୁଛନ୍ତି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ଏଇ ଯୋଉ ଉପକୂଳବର୍ତ୍ତୀ 5-6ଟି ଜିଲ୍ଲାରେ ସଂକ୍ରମଣ ହାର ସବୁବେଳେ 100 ଉପରେ ରହୁଛି। ତେଣୁ ଆଗତ ଦିନରେ କମ୍ପ୍ଲିଟ ଅନଲକ୍ କରିବାଟା ସମ୍ଭବତଃ ଠିକ ହବ ନାହିଁ, କାରଣ ତୃତୀୟ ଲହର ଆଶଙ୍କା ଅଛି। ଆପଣ ଯେମିତି ଲକ୍ଷ୍ମୀଧର ବାବୁ କହୁଥିଲେ, କେରଳାର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି, ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି ଏବଂ ସବୁ ଜିନିଷ ଯେତେବେଳେ ଖୋଲା ଅଛି, ସବୁ ରାଜ୍ୟରୁ ଆମ ରାଜ୍ୟକୁ ଆସିବାର ଲୋକମାନଙ୍କର ସମ୍ଭାବନା ଅଛି, ଟ୍ରେନ ଚାଲିଛି, ଏୟାରରେ ଲୋକ ଆସୁଛନ୍ତି, ତେଣୁ ସଂକ୍ରମଣ ବଢିବାକୁ ସମୟ ଲାଗିବନି। ଆମେ ଏଇଟା ବି ଦେଖିଛେ ଯେ ଆମେ ଛତିଶଗଡ଼ ପଟୁ ସଂକ୍ରମଣ ବଢିଲା, ୱେଷ୍ଟବେଙ୍ଗଲ ପଟୁ ସଂକ୍ରମଣ ବଢିଲା, ଝାଡଖଣ୍ଡ ପଟୁ ବଢିଲା। ତେଣୁ ଅନ୍ୟ ରାଜ୍ୟରୁ ଯେତେବେଳେ ଲୋକ ଆସିବେ, ସଂକ୍ରମଣ ବଢିବାର ସମ୍ଭାବନା ଅଛି। ବିଶେଷଜ୍ଞମାନେ ଯେମିତି କହିଛନ୍ତି, ଅଗଷ୍ଟ ଶେଷ ଏବଂ ସେପ୍ଟେମ୍ବର ମାସକୁ ସଂକ୍ରମଣ କିଛିଟା ବଢିବାର ସମ୍ଭାବନା ଅଛି, ଯୋଉଟା କି ଥାର୍ଡ ଫେଜର ଉତ୍ପତ୍ତି ହେଇପାରେ। ତେଣୁ ଆମେ ଏବେଠୁ ଯଦି ସତର୍କ ନ ରହିବା, ଯଦି ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ, ସମ୍ଭବତଃ ପୁଣି ଆମେ ତୃତୀୟ ଲହରୀକୁ ଆମେ ଆଗକୁ ଦେଖିବାକୁ ଯାଉଛେ। ଏଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମକୁ ଆଗତ ପାଇଁ ପ୍ରସ୍ତୁତ ରହିବାକୁ ପଡିବ। କୋହଳ ଯେତେବେଳେ ବି କରାହବ, ଜୀବନ ଜୀବିକାକୁ ଦେଖି ଆମେ ଯଦି କୋହଳ କରିବା, କିଛିଟା ପରିମାଣରେ ଆମେ କୋହଳ କରିବା, ଯୋଉଠି ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ତାକୁ ମଧ୍ୟ ଦେଖିବାକୁ ପଡିବ ଏବଂ ପେଟ ପାଟଣାକୁ ଆଗ ଆଖରେ ରଖି ଯେମିତି ରାଜ୍ୟ ସରକାର ଆମର ସବୁ ଜିନିଷ ନିୟମ ଗୁଡିକ ପ୍ରଣୟନ କରୁଛନ୍ତି, ଆମେ ଆଶା କରିବା ଯେ ଏଇ 4-5ଟି ଜିଲ୍ଲାରେ ସମ୍ଭବତଃ କିଛିଟା କଟକଣା ରଖି ସୋସିଆଲ ଡିଷ୍ଟାନ୍ସ ଯଦି ମେଣ୍ଟେନ କରିବେ ଲୋକ, ତାକୁ ଇଏ କରିକି ଆମେ ମଲକୁ ଖୋଲା ଯାଇପାରେ। କିନ୍ତୁ ଯୋଉମାନେ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଥିବେ।
ପ୍ରଫେସର ଧର, ଆପଣଙ୍କୁ ଲାଗୁଛି ଲୋକଙ୍କ ଭିତରେ ସେଇ ମାନସିକତା ଏବେ ବି ରହିଛି କି? ଆପଣ ଦେଖନ୍ତୁ, ଯେତେବେଳେ ଆମେ ଅନଲକ୍ ପ୍ରୋସେସକୁ ଯିବାକୁ ଚାହୁଁଛେ ବା ଆଂଶିକ ଲକଡାଉନ କରୁଛେ, ସେତେବେଳେ ଗହଳି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଯଦି ପୁରା ଆମେ ଅନଲକ୍ ପ୍ରୋସେସକୁ ପଳେଇବା, ଇଏ ଆମ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ଏଭଳି ସ୍ଥିତି ସୃଷ୍ଟି କରିବ ଯେଉଁଥିପାଇଁ ଥାର୍ଡ ୱେଭ୍ ଇଏ ଚିନ୍ତାର କାରଣ ମଧ୍ୟ ପାଲଟିଯିବେ ଲୋକେ।
ନିଶ୍ଚୟ ହବ। ଆପଣ ଦେଖନ୍ତୁ, ଅନଲକ୍ ପୁରା ପ୍ରୋସେସ ଯୋଉ ରାଜ୍ୟ ଗୁଡିକ ହଉଛି, ଆପଣ ଦିଲ୍ଲୀ ଦେଖନ୍ତୁ, ସେଠି ଅନଲକ୍ ପ୍ରୋସେସରେ ପୁରା ଅଛନ୍ତି, କିନ୍ତୁ ସେମାନେ ଯୋଉ ଜାଗାରେ ସଂକ୍ରମଣ ବଢୁଛି ସେଠି କଣ୍ଟେନମେଣ୍ଟ କରୁଛନ୍ତି। ତାକୁ ମଧ୍ୟ ଆମକୁ ଆଖି ଆଗରେ ସଂକ୍ରମଣକୁ ଦେଖିକି ଆମକୁ ସେମିତି ଉପାୟ ନେବାକୁ ପଡିବ। ଠିକ ସେହିପରି ଆମ ରାଜ୍ୟରେ ସଂକ୍ରମଣ ଧୀରେ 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 କମି ଆସୁଛି, ଠିକ ଅଛି, ଆମର ଟେଷ୍ଟିଂ ନମ୍ବର ବି ବଢେଇଛି। ଯୋଉ 4ଟି 5ଟି ମାଧ୍ୟମ ଦେଇକି ଆମେ ବର୍ତ୍ତମାନ ଗତି କରୁଛୁ, ଯେମିତି ଟେଷ୍ଟିଂ, ଟ୍ରାକିଂ ଏବଂ ଆମ ଟ୍ରିଟମେଣ୍ଟ, ତାକୁ ମଧ୍ୟ ବଜାୟ ରଖିବାକୁ ପଡିବ, ଟୀକାକରଣକୁ ବଜାୟ ରଖିବାକୁ ପଡିବ, କିନ୍ତୁ ନିୟମ ଗୁଡ଼ିକ ଧୀରେ ଧୀରେ କୋହଳ କରିବାକୁ ପଡିବ। ଆଗତ 2 ସପ୍ତାହର ଅବଧି ଆମକୁ ଦେଖିବାକୁ ପଡିବ। ବିଶେଷଜ୍ଞ ମାନେ ଯେମିତି କହିଛନ୍ତି, ଆଗତ 2ରୁ 2 ମାସ ପର୍ଯ୍ୟନ୍ତ ପାଖାପାଖି 50-60 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତା ଭିତରେ ଯଦି ସବୁ ଖୋଲା କରିଦିଆଯାଏ, ସବୁ ନିୟମ କୋହଳ କରିଦିଆଯାଏ, ସମ୍ଭବତଃ ହୁ ହୁ ହେଇ ସଂକ୍ରମଣ ବଢିବ। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଜିନିଷ ଅଛି।
ନିହାତି ଭାବରେ ପ୍ରଫେସର ଧର, ଆଗାମୀ 2 ମାସ ଆହୁରି ଆମକୁ ଚ୍ୟାଲେଞ୍ଜିଂ ରହିବ। ଏଭଳି କ୍ଷେତ୍ରରେ ସ୍ଥିତି ଦେଖିକି ହିଁ ଆମକୁ ନିଷ୍ପତ୍ତି ନେବାର ଅଛି, ଅର୍ଥାତ୍ ରାଜ୍ୟ ସରକାର ଏ ବାବଦରେ ଚିନ୍ତା ନିହାତି କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। କିନ୍ତୁ ଏ ସବୁ ଭିତରେ ନଜର ରହିବ ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ।